ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା କାକରା ପିଠା, ସେଇଟା ବି କଦଳୀରେ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ଏଇଠି ମୁଁ ନେଇଛି ଦୁଇଟା ପାଚିଲା କଦଳୀ ଆଉ ଗୋଟେ କପ୍ରେ ଅଧା କପ୍ କ୍ଷୀର। କ୍ଷୀର ପୁରା ମୋଟା ଅଛି। ତ କଦଳୀ ଆମର ଏଇଠି ଟିକେ ଅଧିକା ପାଚିଛି, ତ ଟିକେ ଅଧିକା ପାଚିଥିବା ବାଲା କଦଳୀ ନେବେ ଆଉ କଦଳୀକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ରଖିନେଇଯିବେ। ତ ମୁଁ ଏଇଠି କଦଳୀକୁ ଟିକେ ଛୋଟ ଛୋଟ ଖଣ୍ଡ କରିକି ରଖିନେଇଯାଇଛି। ଆଉ ଏଇ କଦଳୀଟା ନା ବହୁତ ହି ମିଠା ଅଛି। ଆପଣଙ୍କର କଦଳୀ କେତେ ମିଠା ଅଛି, ସେଇ ହିସାବରେ ଆପଣ ଚିନି ଆଡ଼୍ କରିବେ। ତ ମୁଁ ଏଇଠି ଚିନି ଆଡ଼୍ କରିନି, କ୍ଷୀର ଦେଇଛି ଆଉ କଦଳୀକୁ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। କିନ୍ତୁ ଆପଣମାନେ ଟିକେ ଚିନି ଆଡ଼୍ କରିପାରିବେ ଆପଣଙ୍କର ସ୍ୱାଦ ହିସାବରେ। ତ ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇରେ ଆମେ ଦେଇଦେବା ଏବେ ପାଣି। ତ ଏଇଠି ମୁଁ ପ୍ରଥମେ ଗୋଟେ କପ୍ରେ ପାଣି ନେଉଛି। ତ ମେଜରମେଣ୍ଟ ଆପଣ ଜାଣିପାରୁଥିବେ, ଏଇଠି ଯେଉଁ କପ୍ରେ ମୁଁ ପାଣି ନେଇଛି, ସେଇ କପ୍ରେ ଆମେ ଅଲଗା ଜିନିଷ ନେବା। ତ ଏଇଠି ଦେଖିପାରୁଛନ୍ତି, 2 କପ୍ ପାଣି ନେଲି, ଅଳ୍ପ ଟିକେ ଦେଲି ପାନ ମଧୁରୀ ଆଉ ତା ସହିତ ଏଇଠି ସ୍ୱାଦ ହିସାବରେ ଟିକେ ଲୁଣ ଦେବେ, ନହେଲେ ଅଲଣା ଲାଗିବ, ଲୁଣ ଦେବେ। ତ ଆପଣଙ୍କୁ ଯଦି ଟିକେ ମିଠା ପସନ୍ଦ, ତ ଆପଣ ଏଠି ମିଠା ଦେଇପାରିବେ, ମାନେ ଚିନି ଦେଇପାରିବେ। ତ ମୁଁ କିନ୍ତୁ ଚିନିକୁ ଏଠି ବିଲକୁଲ ସ୍କିପ୍ କରିଛି। ଯେତେବେଳେ ଆପଣ ଚିନି ଦେଉଛନ୍ତି ନା, କମ୍ କ୍ୱାଣ୍ଟିଟିର ଚିନି ଦେବେ, ବିଲକୁଲ ବି ଅଧିକା କ୍ୱାଣ୍ଟିଟିର ଦେବେନି। ବେଶୀ କ୍ୱାଣ୍ଟିଟିର ଚିନି ଦେଲେ ଖାଇବା ପାଇଁ ଭଲ ଲାଗିବନି। ତ ହାଲକା ଦେବେ ଚିନି, ଯେମିତି ହାଲକା ମିଠା ରହିବ। ତ ଏଇଠି ମୁଁ ଚିନିକୁ ପୁରା ସ୍କିପ୍ କରିଛି। ଆପଣ ଆଡ଼୍ କରନ୍ତୁ ଯଦି ଆପଣଙ୍କୁ ପସନ୍ଦ ଅଛି। ତ ମୁଁ ଏଇଠି ଆଡ଼୍ କରିନି। ମୁଁ ଯେତେବେଳେ କଦଳୀକୁ ଗ୍ରାଇଣ୍ଡ କଲି ନା, ଗ୍ରାଇଣ୍ଡ କରିସାରିଲା ପରେ ମୋତେ ଟିକେ ଲାଗିଲା ଏଇଠି ଆଉ ଟିକେ ଚିନି ଦେଲେ ଭଲ ହେବ। ତେଣୁ ମୁଁ ଅଳ୍ପ ଟିକେ ଚିନି ସେଇଠି ଆଡ଼୍ କରିନେଇଥିଲି। ତେଣୁ ମୁଁ ଏଇଠି ଆଉ ବିଲକୁଲ ଚିନି ଆଡ଼୍ କଲିନି। ମୁଁ ସେତେବେଳେ ଦେଇନଥିଲି, କିନ୍ତୁ ଗ୍ରାଇଣ୍ଡ କଲା ପରେ ଆଉ ଟିକେ ଚିନି ଏଇଠି ମୁଁ ଗୋଳେଇ ନେଇଥିଲି। ତ ଏଇଠି ଦେଖିପାରୁଛନ୍ତି, ଯେଉଁ କଦଳୀକୁ ଆମେ ବନେଇଥିଲେ ନା, ପେଷ୍ଟ ବନେଇଥିଲେ, ତାକୁ ଦେଇଦେଲି ଏଇଠି। ତ ପାଣି ଗରମ ହେଲା ପରେ ଆପଣ କଦଳୀର ପେଷ୍ଟକୁ ଆଡ଼୍ କରିବେ। ପାଣି ପୁରା ଥଣ୍ଡା ଥିବା ଭିତରେ ବିଲକୁଲ ବି ଆଡ଼୍ କରିବେନି। ତ ଏଇ କଦଳୀର ମିକ୍ସଚରକୁ ଆଡ଼୍ କରିକି ମୁଁ ୟାକୁ ଟିକେ ଗୋଳେଇ ନେଇଗଲି। ଭଲ ଭାବରେ ଟିକେ ଏମିତି ଗୋଳେଇ ନେଲା ପରେ ହାଲକା ଯେତେବେଳେ ଆପଣଙ୍କର ଏଇଟା ଫୁଟିବା ଷ୍ଟାର୍ଟ ହେଇଯିବ, ଦେଖିପାରୁଛନ୍ତି ଟିକେ ଟିକେ ଫେଣ ଫେଣ ଦେଖାହେଉଛି। ତ ଏମିତି ହେଇଗଲା ପରେ ଆପଣଙ୍କର ଏ ସବୁ ଜିନିଷ ଟିକେ ଗରମ ହେଇଯାଇଥିବ। ଏମିତି ଗରମ ହେଇସାରିଲା ପରେ ଆପଣ ଏଇଠି ଆଡ଼୍ କରିବେ ସୁଜି। ତ କେତିକି କ୍ୱାଣ୍ଟିଟିର ସୁଜି ଆଡ଼୍ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଯେତିକି ଆପଣ ପାଣି ନେଇଛନ୍ତି ନା, ସେତିକି ସୁଜି ଆଡ଼୍ କରିବେ। ତ 2 କପ୍ ପାଣି ପାଇଁ 2 କପ୍ର ସୁଜି। ତ ଏଠି ଦେଖିପାରୁଛନ୍ତି, ସୁଜିକୁ ପକାଇକି କଣ୍ଟିନ୍ୟୁଅସ୍ ଗୋଳେଇ। ଯଦି ଆପଣ ପୁରା ଏମିତି କଣ୍ଟିନ୍ୟୁଅସଲି ନ ଗୋଳେଇବେ, ତାହେଲେ ସେଇଟା ଗେଟାଳିଆ ହେଇଯିବ, ବିଲକୁଲ ଭଲ ହେବନି। ତ ଆପଣ ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳାନ୍ତୁ ଆଉ ଗୋଟେ ଭଲ ଜନ୍ତୁଣିଟେ ପ୍ରସ୍ତୁତ କରନ୍ତୁ। ତ ଏଇଠି ଦେଖିପାରୁଛନ୍ତି, ମୁଁ ତାକୁ ଭଲ ଭାବରେ ଏମିତି ଗୋଳେଇ ଗୋଳେଇ ଗୋଟେ ଜନ୍ତୁଣିରେ ପ୍ରସ୍ତୁତ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ କରିବେନି, ମିଡ଼ିୟମ୍ ରଖିକି ହିଁ କରିବେ। ଆଉ ଏଠି ଦେଖିପାରୁଛନ୍ତି, ମୋର ଜନ୍ତୁଣି ବି ବଢ଼ିଆ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ଏବେ ମୁଁ ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ ଘୋଡ଼େଇ ନେଇଯିବି 2 ମିନିଟ୍। ତ 2 ମିନିଟ୍ ଘୋଡ଼େଇବା ଭିତରେ ଆମ ଜନ୍ତୁଣି ଆଉ ଟିକେ ଭଲ ଭାବରେ ସିଝିଯିବ। ତ ଏଇଠି ମୁଁ 2 ମିନିଟ୍ ଭଲ ଭାବରେ ଘୋଡ଼େଇଲା ପରେ ଘୋଡ଼ଣୀକୁ ଖୋଲି ନେଇଯାଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମର ଜନ୍ତୁଣି ତ ପୁରା ପ୍ରସ୍ତୁତ ହେଇଯାଇଛି ଆଉ ଭଲ ଭାବରେ ଟିକେ ସିଝି ବି ଯାଇଛି। ତ ଏବେ ଆମେ ୟାକୁ ବାହାର କରି ଆଣିବା ଗୋଟେ ପ୍ଲେଟ୍କୁ। ତ କାକରା ପିଠା ବନେଇବା ପାଇଁ ଆପଣଙ୍କର ଜନ୍ତୁଣି ଯଦି ପରଫେକ୍ଟ ଅଛି, ତାହେଲେ କାକରା ପିଠା ବି ବଢ଼ିଆ ବନିବ। ତ ଏଠି ଦେଖିପାରୁଛନ୍ତି, ମୁଁ ଗୋଟେ କପ୍ରେ ଟିକେ ପାଣି ବି ରଖିଛି ଆଉ ଏପଟେ ଜନ୍ତୁଣି ବି ହାଲକା ଗରମ ଅଛି। ତ ମୁଁ ଚକଟିଲା ବେଳେ ଜାଣିଲି କି ଜନ୍ତୁଣି ଟିକେ ଅଧିକା ଗରମ ଅଛି, ତ ମୋତେ ଟିକେ ଚକଟିବାରେ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମୁଁ ପୁରାକୁ ନ ଚକଟିକି ଅଳ୍ପ ଅଳ୍ପ ନେଇକି ମୁଁ ଗୋଟେ ଗୋଟେ ପିଠା ପ୍ରସ୍ତୁତ କଲି। ତ ଆପଣମାନେ ଯଦି ପୁରା ଭଲ ଭାବରେ ଚକଟି ପାରୁଛନ୍ତି, ତ ତାକୁ ଭଲ ଭାବରେ ଚକଟି ନେଇଯାଆନ୍ତୁ ଯେତେବେଳେ ହାଲକା ହାଲକା ଗରମ ଥିବ। ଆଉ ପିଠାକୁ ଆପଣଙ୍କୁ ଜଲ୍ଦି ଜଲ୍ଦି ହିଁ କରିବା ପାଇଁ ପଡ଼ିବ। ହାଲକା ଗରମ ଥିଲେ ହିଁ ପିଠା ପୁରା ପରଫେକ୍ଟ ଗଢ଼ି ହେବ। ତ ଏଇଠି ମୁଁ ଅଳ୍ପ ଅଳ୍ପ ନେଇଯାଉଛି ଜନ୍ତୁଣି ଆଉ ତାକୁ ଭଲ ଭାବରେ ଏମିତି ହାତରେ ଚକଟି ନେଇଯାଉଛି। ତ ଯେଉଁ ଅଳ୍ପ ଟିକେ ଆପଣ ଜନ୍ତୁଣି ନେବେ ନା, ତାକୁ ଭଲ ଭାବରେ ଏମିତି ଚକଟିକି ଗୋଲ କରିବେ ଆଉ ଗୋଲ କଲା ପରେ ତାକୁ ଏମିତି ପିଠାର ସେପ୍ ଦେଇଦେବେ। ତ ଦେଖିପାରୁଛନ୍ତି, ମୁଁ ପ୍ରେସ୍ କରିକି ଏମିତି ପିଠାର ସେପ୍ ଦେଇଦେଲି। ସାଇଡ଼୍ରେ ଟିକେ ଟିକେ ଯଦି ଆପଣଙ୍କର ଏମିତି ଫାଟୁ ବି ଥିବ, ତାହେଲେ ବି କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କର ଛାଣିଲା ବେଳେ। ତ ଗୋଟେ ଗୋଟେ କରିକି ଏମିତି ପିଠା ଆମେ ପ୍ରସ୍ତୁତ କରି ନେଇଯିବା। ତ ପିଠାକୁ ମୁଁ ଏଇଠି ବେଶୀ ମୋଟା କିମ୍ବା ବେଶୀ ପତଳା ରଖିନି, ମିଡ଼ିୟମ୍ ରଖିଛି। ଆପଣ ଆପଣଙ୍କ ହିସାବରେ ଟିକେ ମୋଟା ବି କରିପାରିବେ। ତ ଏଇଠି ଆମର ଗୋଟେ ପିଠା ଏମିତି ପ୍ରସ୍ତୁତ ହେଇଗଲା ଆଉ ସେମ୍ ସେଇଭଳି ଆମେ ସବୁ ପିଠାକୁ ଏଇଠି ପ୍ରସ୍ତୁତ କରିବା। ଆପଣ ଏଇଠି ଚାହିଁଲେ ପିଠାକୁ ଟିକେ ଛୋଟ କିମ୍ବା ଟିକେ ବଡ଼ କରିପାରନ୍ତି। ମୁଁ ମିଡ଼ିୟମ୍ ସାଇଜ୍ର ରଖିଛି। ଆପଣ ଚାହିଁଲେ ପିଠାରେ ପୁର ଦେଇକି ବି ବନେଇ ପାରିବେ। ତ ଏଇଠି ମୁଁ ଆଜି ସାଧା ବାଲା ବନାଉଛି। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ବନଉଛି ଆମର ପିଠା। ଆଉ ଏଇଟା ଯେମିତି ଆମେ ପୂର୍ବ ପିଠାକୁ ବନେଇଥିଲେ ନା, ସେମିତି ହିଁ ମୁଁ ବନାଉଛି। ତ ଏମିତି ସବୁ ପିଠାକୁ ଆମେ ଏଇଠି ବନେଇ ନେଇଯିବା।
ସେମ୍ ଉପାୟରେ ମୁଁ ଏଠି ସବୁ ପିଠାକୁ ଏଠି ବନେଇ ସାରିଛି। ଆପଣମାନେ ଦେଖିପାରୁଛନ୍ତି, ଆମର ଏତିକି ପିଠା ବନିଯାଇଛି। ଆଉ ଏବେ ଆମେ ୟାକୁ ଛାଣିବା। ଆଗରୁ ମୁଁ ଏଠି ତେଲକୁ ଗରମ କରିକି ରଖିଛି ମିଡ଼ିୟମ୍ ଫ୍ଲେମ୍ରେ। ତେଲ ପୁରା ହାଇ ଫ୍ଲେମ୍ରେ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଗରମ ଥିବ ତ ଆପଣ ଏଠି ପିଠାକୁ ପକାଇବେ। ତ ଦେଖିପାରୁଛନ୍ତି, ମୁଁ ଗୋଟେ ଗୋଟେ କରିକି ପିଠା ପକାଉଛି। କଡ଼େଇରେ ଯେତିକି କ୍ୱାଣ୍ଟିଟିର ପିଠା ଆପଣଙ୍କର ଧରୁଛି, ଆପଣ ସେଇ ହିସାବରେ ପିଠାକୁ ପକାନ୍ତୁ। ତ ଏଇଠି ମୁଁ ଟୋଟାଲ୍ 4ଟା ପିଠା ପକାଇଛି ଆଉ ଭଲ ଭାବରେ ତାକୁ ଛାଣି ନେଇଯାଇଛି। ତ ପିଠାର ଉପର ଭାଗରେ ଟିକେ ଟିକେ ତେଲ ଏମିତି ଦେଇ ଦେଉଥିବେ, ଯାହାଫଳରେ କି ପିଠାଟା ଆପଣଙ୍କର ଫୁଲିବ ମଧ୍ୟ। ସାଙ୍ଗେ ସାଙ୍ଗେ ପିଠାକୁ ଲଉଟେଇବେନି, ପିଠା ଟିକେ ଗୋଟେ ସାଇଡ଼୍ ହାଲକା ହେଇଗଲା ପରେ ଯାଇକି ଆପଣ ଲଉଟେଇବେ। ତ ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ପିଠାର ଏଠି ହାଲକା ହେଇଯାଇଛି। ଯେଉଁ ଦୁଇଟା ପିଠା ଆମେ ପ୍ରଥମରୁ ଟିକେ ପକାଇଥିଲେ, ସେ ଦୁଇଟା ପିଠା ଟିକେ ହାଲକା ହେଇଯାଇଛି। ତ ସେଇ ହିସାବରେ ଆପଣ ପିଠାକୁ ଓଲଟେଇବେ। ଯଦି ସାଙ୍ଗେ ସାଙ୍ଗେ ଓଲଟଉଛନ୍ତି ତ ପିଠା ଭାଙ୍ଗିବାର ଚାନ୍ସ ବହୁତ ରହିବ। ତେଣୁ ଆପଣ ଦେଖିକି ପିଠାକୁ ଓଲଟ ପାଲଟ କରିକି ତାକୁ ଛାଣନ୍ତୁ। ତ ଏଇଠି ଦେଖିପାରୁଛନ୍ତି, ମୋ ପିଠା ଟିକେ ଟିକେ ହେଇ ଆସୁଛି, ମାନେ ଗୋଟେ ସାଇଡ଼୍ ଟିକେ ଟିକେ ହାଲକା ହେଇଯାଇଛି। ତେଣୁ ମୁଁ ତାକୁ ଏମିତି ଓଲଟ ପାଲଟ କରିକି ଭଲ ଭାବରେ ୟାକୁ କୁକ୍ କରି ନେଇଯାଉଛି। ଧୀରେ ଧୀରେ ଆପଣମାନେ ଦେଖିପାରୁଛନ୍ତି, ଏଇଠି ପିଠାର କଲର୍ ଚେଞ୍ଜ ହେଇ ଆସିଲାଣି। ପୁରା ଚେଞ୍ଜ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ପିଠା ଦେଖିପାରୁଛନ୍ତି, ଏଇଠି ପିଠାର କଲର୍ କେମିତି ଆସିଛି। ପୁରା ପରଫେକ୍ଟ କଲର୍ ଆସିଛି। ଦୁଇ ପଟ ସାରା ଭଲ ଭାବରେ କୁକ୍ ହେଇଯାଇଛି ଆଉ ଭିତରୁ ବି ପିଠା ବଢ଼ିଆ ଭାବରେ ସିଝିଛି। ତ ଏଇଠି ଆମର ଯେଉଁ କାକରା ପିଠା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ତେଲରୁ ବାହାର କରି ନେଇଯିବା ଆଉ ସେମ୍ ପ୍ରୋସେସ୍ରେ ଆଉ ଯାହା ସବୁ ବି ପିଠା ଅଛି, ସେ ସବୁ ପିଠାକୁ ଏଇଠି ଛାଣି ନେଇଯିବା। ଏବେ ଆମର ଏଇଠି ସବୁ ପିଠା ତକ ରେଡ଼ି ହେଇସାରିଛି ଆଉ ଦେଖିପାରୁଛନ୍ତି, ସବୁ ପିଠାର କଲର୍ କେତେ ପରଫେକ୍ଟ ଆସିଛି, କେତେ ବଢ଼ିଆ ଦେଖାଯାଉଛି ପିଠା। ତ ଆପଣମାନେ ଏମିତି ବନାନ୍ତୁ କଦଳୀ କାକରା ପିଠା ଆଉ ହୋଲିରେ ଆପଣଙ୍କର ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ତ ଦେଖିପାରୁଛନ୍ତି, ପିଠା କେତେ ବଢ଼ିଆ ବନିଛି। ଆପଣ ଚାହିଁଲେ ପିଠାକୁ ଟିକେ କ୍ରିସ୍ପି କରିକି ବି ଛାଣିପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଏମିତି ପିଠା ବନାନ୍ତୁ ଓ ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।